ଆତ୍ମହତ୍ୟା ନା ହତ୍ୟା, ସ୍ୱାଭାବିକ ମୃତ୍ୟୁ ନା ଷଡ଼ଯନ୍ତ୍ର? ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁ ରହିଛନ୍ତି ସାରା ଦେଶବାସୀ। ଆଉ ଏହାର ରହସ୍ୟ ଭେଦ କରିବାକୁ ରାତି ଦିନ ଏକ କରିଦେଇଛି ସିବିଆଇ। ତଦନ୍ତ ପ୍ରକ୍ରିୟାକୁ ନେଇ ଫୁଲ୍ ଫର୍ମରେ ଥିବା ଯାଞ୍ଚ ଏଜେନ୍ସି ଆଜି 6 ଜଣଙ୍କୁ ମାରାଥନ ଜେରା କରିଛି। ମୁମ୍ବାଇର ଡିଆରଡିଓ ଗେଷ୍ଟ ହାଉସ୍ରେ ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପଠାନୀ ଓ ରୋଷେୟା ନୀରଜକୁ ଜେରା କରିଛି ସିବିଆଇ। ସେଭଳି ସୁଶାନ୍ତଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସନ୍ଦୀପ ଶ୍ରୀଧର ସିବିଆଇ ଜେରାର ସମ୍ମୁଖୀନ ହୋଇଛନ୍ତି। ଆକାଉଣ୍ଟାଣ୍ଟ ରଜତ ମେହତା କେଶବକୁ ବି ସିବିଆଇ ଅଧିକାରୀ ସୁଶାନ୍ତଙ୍କ ସମ୍ପର୍କରେ ଜେରା କରିଛନ୍ତି। ସେପଟେ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟାଙ୍କୁ ସିବିଆଇ ପକ୍ଷରୁ ହାଜର ହେବା ପାଇଁ କୌଣସି ସମନ ଜାରି କରାଯାଇନି ବୋଲି ରିୟାଙ୍କ ଓକିଲ ସତୀଶ ମାନସିନ୍ଧେ କହିଛନ୍ତି।
देखिए, आज सुशांत के मौत को 2 महीने से ज़्यादा हो गया है, तो इसलिए सीबीआई काफ़ी लेट इस मामले में आई है। तो मेरा ये मानना है कि ज़रूर सीबीआई अपने हिसाब से पूरा अच्छे तरह से सारा तहकीकात करके उसके बाद रिया को बुलाएगी। अगर उनको बुलाती है तो उसके बाद अगर कुछ इनकी इनकन्सिस्टेंसी होती है या उनके तरफ से अगर जवाब ठीक नहीं आते तो फिर शायद अरेस्ट भी करे। तो इसलिए ये जो एक तरीका होता है सीबीआई का, एक प्रोफेशनल एजेंसी का, वो एक बहुत ही सिस्टमेटिकली चलते हैं वो।
ସିବିଆଇ ସ୍କାନରରେ ସୁଶାନ୍ତଙ୍କ ସାଇକୋଲୋଜି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ସିବିଆଇ କରିପାରେ ସାଇକୋଲୋଜିକାଲ ଅଟୋପ୍ସି ବା ମନସ୍ତତ୍ତ୍ୱ ବିଶ୍ଳେଷଣ। ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ସିବିଆଇ ଏଭଳି ଜଟିଳ ତଦନ୍ତ ପ୍ରକ୍ରିୟା ଆପଣାଇପାରେ ବୋଲି ଜଣାପଡ଼ିଛି। ଏହି ଜଟିଳ ତଦନ୍ତ ପ୍ରକ୍ରିୟାରେ ଜୀବିତାବସ୍ଥା ବେଳେ ସୁଶାନ୍ତଙ୍କ ମାନସିକ ସ୍ଥିତି କିଭଳି ଥିଲା ତାହା ଜାଣିବାକୁ ଏକାଧିକ ଦିଗରେ ଖୋଳତାଡ଼ କରିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା।
जब ये मामला सीबीआई को चला गया है और सुप्रीम कोर्ट के निर्देश पर गया है, तो हमें विश्वास है कि जल्द से जल्द सीबीआई इस बात का पता लगाएगी कि आखिर सुशांत सिंह राजपूत की जो तथाकथित आत्महत्या है, वो सही मानों में आत्महत्या है या उसके पीछे कोई और कारण है।
ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସିବିଆଇର ଏକ ସ୍ୱତନ୍ତ୍ର ଟିମ୍ ଗତ ସପ୍ତାହରୁ ମୁମ୍ବାଇରେ ଡେରା ପକାଇଛି। ଘଟଣାକୁ 2 ମାସ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଜଣାପଡ଼ିନି, ଯାହା ସୁଶାନ୍ତଙ୍କ ହଜାର ହଜାର ଫ୍ୟାନ୍କୁ ବିଚଳିତ କରିଛି। Bureau report, ଓଟିଭି।